ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଅଫଲାଇନ୍ ପରୀକ୍ଷା ବିରୁଦ୍ଧରେ ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଗତବର୍ଷ ଏହାର ଶୁଣାଣି କରିଥିବା ଜଷ୍ଟିସ୍ ଏମ୍ ଖାନୱାରଙ୍କ ବେଞ୍ଚରେ ଏହି ମାମଲା ନିଆଯିବ ବୋଲି ପ୍ରଧାନ ବିଚାରପତି ଆବେଦନକାରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା। ତା ଆଗରୁ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆବେଦନକାରୀଙ୍କ କହିବା ଅନୁସାରେ, କୋଭିଡ କଟକଣା ଯୋଗୁଁ ପିଲାମାନେ ଅନଲାଇନରେ ପାଠ ପଢ଼ିଛନ୍ତି। କରୋନାର ଭୟ ଏପର୍ଯ୍ୟନ୍ତ ମଧ୍ୟ ଟଳିନାହିଁ। ତେଣୁ ପିଲାମାନଙ୍କର ମୂଲ୍ୟାଙ୍କନ ପାଇଁ ଅନ୍ୟ କିଛି ବିକଳ୍ପ ପଦ୍ଧତି ପ୍ରସ୍ତୁତ କରିବା ଉଚିତ। ଆବେଦନକାରୀଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନପତ୍ରରେ କୁହାଯାଇଛି, ପିଲାମାନଙ୍କର ଠିକ୍ ସମୟରେ ମୂଲ୍ୟାୟନ କରିବା ବୋର୍ଡ଼ର କାର୍ଯ୍ୟ, କିନ୍ତୁ ବୋର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କରିନାହିଁ। ବର୍ତ୍ତମାନ ଏପ୍ରିଲ 26ରୁ ପରୀକ୍ଷା କରିବା ପାଇଁ ସିଏସ୍ସି ଏକ ବିକଳ୍ପ ଜାରି କରିଛି। ତେବେ ଏହାକୁ ଅଧିକାଂଶ ଶିକ୍ଷା ବୋର୍ଡ଼ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ। ପିଲାମାନେ ଅନଲାଇନରେ ପାଠ ପଢ଼ିଛନ୍ତି, କିନ୍ତୁ ବହୁତ ପିଲା ବିଭିନ୍ନ କାରଣରୁ ଏହାର ସୁଯୋଗ ମଧ୍ୟ ପାଇନାହାନ୍ତି। ବର୍ତ୍ତମାନ ସେମାନଙ୍କର ପରୀକ୍ଷା ଅଫଲାଇନରେ କରିବାକୁ ଯୁକ୍ତିଯୁକ୍ତ ନୁହେଁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଏକ କମିଟି ଗଠନ କରି ମୂଲ୍ୟାୟନ କରିବା ପାଇଁ ଆବେଦନରେ କୁହାଯାଇଛି। ଯେଉଁମାନେ ଏହି ମାର୍କରେ ସନ୍ତୁଷ୍ଟ ହେବେ ନାହିଁ, ସେମାନେ ଅଲଗା ପରୀକ୍ଷା ଦେବା ପାଇଁ ଆବେଦନରେ କୁହାଯାଇଛି। ତେବେ ପିଲାମାନେ, ତୁମମାନଙ୍କର ମତ କ'ଣ କମେଣ୍ଟ ସେକ୍ସନରେ ଜଣାଇବା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।